ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଇଏ ହେଲା OSSC CGLର ଜେନେରାଲ ନଲେଜର କ୍ଲାସ୍ ନମ୍ବର 5। ଭିଡ଼ିଓଟିରେ ସିଲାବସ୍ ଅନୁସାରେ ସବୁ ଟପିକ୍ରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ସ ମୁଁ ମେନସନ୍ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, the book Monsoon was written by? Book ଏବଂ ଅଥର ଉପରେ ଏଇ କ୍ୱେଶ୍ଚିନ୍ଟା ଅଛି। ଆଉ ହଁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏଥିରେ ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେବି, ସେଗୁଡ଼ିକୁ ଆପଣ PDFରେ ପାଇପାରିବେ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅଭୟ କେ। ତ ଗୀତା ପିରାମଲ, ଗୀତା ପିରାମଲ କ'ଣ ଲେଖିଛନ୍ତି? ରାହୁଲ ବଜାଜ ଏନ୍ ଏକ୍ସଟ୍ରା ଅର୍ଡ଼ିନାରୀ ଲାଇଫ୍। ଗୀତାଞ୍ଜଳି ଶ୍ରୀ ବହୁତ ପପୁଲାର ହେଇସାରିଛନ୍ତି, ତାଙ୍କର ଟମ୍ ଅଫ୍ ସ୍ୟାଣ୍ଡ। ଆର୍ କୌଶିକ, ସେ ଲେଖିଛନ୍ତି ରେଷ୍ଟ ଆସ୍ୟୋର୍ଡ ଏନ୍ ଅଟୋବାୟୋଗ୍ରାଫି, ଯିଏକି କାହା ବିଷୟରେ ଅଟୋବାୟୋଗ୍ରାଫିଟା ଅଛି? ଗୁଣ୍ଡପା ବିଶ୍ୱନାଥ, ଗୁଣ୍ଡପା ବିଶ୍ୱନାଥ। ଅଭୟ କେ ଆଉ ଗୋଟେ ବୁକ୍ ଲେଖିଛନ୍ତି, ସେ ବୁକ୍ର ନାଁ ହେଉଛି The Book of Bihari Literature, The Book of Bihari Literature. Clear ହେଲା? ନେକ୍ସଟ ଦେଖିବା second question, which of the following condition of rainfall denotes low winter rainfall in Odisha? ଓଡ଼ିଶାର ଜିଓଗ୍ରାଫି କ୍ୱେଶ୍ଚିନ୍ କହିପାରିବା କ୍ଲାଇମେଟ୍ ଉପରେ। Which of the following condition of rainfall denotes low winter rainfall in Odisha? Winter ଟାଇମ୍ରେ ରେନଫଲ୍ କେତେରୁ କମ୍ ହେଲେ ଆମେ ଜାଣିବା ଯେ ଲୋ ୱିଣ୍ଟର ରେନଫଲ୍ ବୋଲି? ତ ଏହାର କରେକ୍ଟ ଆନ୍ସର୍ ହେଉଛି option number D, less than 2.5 centimeter, less than 2.5 centimeter rainfall. Clear? ଆଉ ଯଦି ଆମେ ଦେଖିବା ରେନଫଲ୍ ଟାଇମ୍ରେ, ମାନେ ଆମର ବର୍ଷା ସିଜନ୍ରେ, ସେ ଟାଇମ୍ରେ ଯଦି 120 CMରୁ, 120 ସେଣ୍ଟିମିଟରରୁ ଯଦି କମ୍ ରେନଫଲ୍ ହୁଏ, ଦେନ୍ ଆମେ ତାକୁ କହିବା ଲୋ ରେନଫଲ୍। କ୍ଲିୟର ହେଲା? Next, who are the three among the following who fought against British in 1857 revolt? ये ହିଷ୍ଟ୍ରି ଉପରେ କ୍ୱେଶ୍ଚିନ୍ ଅଛି, ଇଣ୍ଡିଆନ୍ ହିଷ୍ଟ୍ରି ଉପରେ। ଏମାନଙ୍କ ମଧ୍ୟରୁ କେଉଁ ତିନି ଜଣ among the following who fought against British in 1857 revolt? ତାର କରେକ୍ଟ ଆନ୍ସର୍ ହେବ ଅଲ୍ ଅଫ୍ the above. ସମସ୍ତେ ବ୍ରିଟିଶର ଏଗେନଷ୍ଟ ଯେଉଁ ରିଭୋଲ୍ଟ ଷ୍ଟାର୍ଟ ହେଇଥିଲା 1857ରେ, ସେଥିରେ ଲିଡ୍ କରିଥିଲେ କିମ୍ବା ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। କୁଁୱର ସିଂ, କୁଁୱର ସିଂ ହେଉଛନ୍ତି ବିହାରରୁ। କେଉଁଠୁ ବିଲଙ୍ଗ କରନ୍ତି? ବିହାରରୁ ବିଲଙ୍ଗ କରନ୍ତି। ଇଏ ବିହାରର ଜଗଦୀଶପୁର, ନାଁ ମନେ ରଖିବେ ଜଗଦୀଶପୁର, ଜଗଦୀଶପୁରରେ ରହିକି ସେ ଜାଗାରେ ବିଦ୍ରୋହ ଆରମ୍ଭ କରିଥିଲେ। ତାପରେ ତାନ୍ତିଆ ଟୋପେ, ନାନା ସାହେବ, ଏ ଦୁଇ ଜଣ ଯାକ କାନପୁରରୁ। କେଉଁ ଜାଗାରୁ? କାନପୁରରୁ। ପ୍ରିସାଇଜଲି କ୍ୱେଶ୍ଚିନ୍ ବି ଆସେ ଯେ କୁଁୱର ସିଂ କେଉଁ ଜାଗାରୁ ଲିଡ୍ କରୁଥିଲେ, ତାପରେ ତାଣ୍ଟିଆ ଟୋପେ କେଉଁ ଜାଗାରୁ, ଏମିତି କ୍ୱେଶ୍ଚିନ୍ ଆସେ। ତ ତାଣ୍ଟିଆ ଟୋପେ, ନାନା ସାହେବ କାନପୁରରୁ। ମୌଲବୀ ଅହମଦୁଲ୍ଲା, ମୌଲବୀ ଅହମଦୁଲ୍ଲା ଇଏ କେଉଁ ଜାଗାରୁ? ଲକ୍ଷ୍ନୌରୁ। ଠିକ୍ ଅଛି, ଲକ୍ଷ୍ନୌରୁ। କ୍ଲିୟର ହେଲା? ତାପରେ 1857 ରିଭଲ୍ଟ ଟାଇମ୍ରେ, ସେ ଟାଇମ୍ରେ ଗଭର୍ଣ୍ଣର କିଏ ଥିଲେ? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିବେ ଲର୍ଡ଼ କ୍ୟାନିଂ, ଲର୍ଡ଼ କ୍ୟାନିଂ। କ୍ଲିୟର ହେଲା? ଠିକ୍ ଅଛି। ତ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ କ'ଣ ଯେ ରିଭୋଲ୍ଟ ଯେଉଁ ଷ୍ଟାର୍ଟ ହେଲା, 1857 ରିଭୋଲ୍ଟ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା, ପ୍ରଥମେ କିଏ ଲିଡ୍ କରିଥିଲେ, ମାନେ ପ୍ରଥମେ କାହାଠୁ ଷ୍ଟାର୍ଟ ହେଇଥିଲା? ତ ନାଁ ମନେ ରଖିବେ ତାଙ୍କର ମଙ୍ଗଲ ପାଣ୍ଡେ। ସମସ୍ତେ ନାଁ ଶୁଣିଥିବେ, ମଙ୍ଗଲ ପାଣ୍ଡେ। କ୍ଲିୟର? ନେକ୍ସଟ ଦେଖିବା। ଦେଖନ୍ତୁ, ରିଭିଜନ ପର୍ପଜରେ ଭିଡ଼ିଓ କରାଯାଉଛି ଆଉ ଏ ଭିଡ଼ିଓ ବହୁତ ଛୋଟ ଛୋଟ ରହୁଛି, ଯେଉଁଟାକି ଆପଣ ଦେଖିଲେ ଭିଡ଼ିଓରେ ହିଁ ଯେମିତି ମନେ ରହିଯିବ ଏବଂ ରିଭିଜନ ହେଇଯିବ, ସେଇଟା ହିଁ ଆମର target. The number of member countries associated with OPEC. ଓପେକ୍ରେ number of countries କେତେ ଜଣ ଅଛନ୍ତି, ମାନେ କେତେଟା ମେମ୍ବରସିପ୍ କଣ୍ଟ୍ରି ଅଛନ୍ତି? ଏ ଜାଗାରେ ପ୍ରଥମେ ଜାଣିବା ଓପେକ୍ କ'ଣ। ଓପେକ୍, ଓରେ ହେଲା Organization of the Petroleum Exporting Countries. Note କରିନେଉଥିବେ, Organization of the Petroleum Exporting Countries. ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଭିଏନା। ଭିଏନା କେଉଁଠି? ଅଷ୍ଟ୍ରିଆରେ। କ୍ଲିଅର? ତାପରେ ବର୍ତ୍ତମାନ ୟାର ସେକ୍ରେଟାରୀ କିଏ ଅଛନ୍ତି, ମାନେ ହେଡ୍ କିଏ ବର୍ତ୍ତମାନ ୟାର ଅଛନ୍ତି? ଜେନେରାଲ ହାଇଥାମ ଅଲ୍ ଘାଇସ୍, ହାଇଥାମ ଅଲ୍ ଘାଇସ୍। ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1960ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, 1960ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କ୍ଲିଅର? ୟାର ଏମ୍ କ'ଣ? ଇଏ କ'ଣ କରିବ ନା ଅଏଲ୍ ମାର୍କେଟରେ ଷ୍ଟାବିଲାଇଜେସନ୍ ଆଣିବ, ମୁଖ୍ୟ କାମ ୟାର। ଆଉ କ'ଣ କାମ ରହିଛି? ଯେଉଁ ପେଟ୍ରୋଲିୟମକୁ ନେଇକି ସେମାନେ ଯେଉଁ ପଲିସି କରୁଛନ୍ତି, ସେମାନଙ୍କୁ ଯେଉଁ ଯେତିକି ମେମ୍ବର କଣ୍ଟ୍ରିଜ୍ ଅଛନ୍ତି ଏଇ ଅର୍ଗାନାଇଜେସନର, ତାଙ୍କ ଭିତରେ ଯେମିତି ସମାନ ରହିବ, ମାନେ ପେଟ୍ରୋଲିୟମର ପଲିସିକୁ ସେମାନେ ମେଣ୍ଟେନ୍ ରଖିବେ, ସେମ୍ ରଖିବେ ସବୁ ମେମ୍ବର କଣ୍ଟ୍ରିଜ୍ ମାନଙ୍କ ପାଇଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କେତେଟା ମେମ୍ବର କଣ୍ଟ୍ରି ଅଛନ୍ତି? ଟୋଟାଲ୍ 13ଟା ମେମ୍ବର କଣ୍ଟ୍ରି ଅଛନ୍ତି। କ୍ଲିୟର? ଓପେକ୍ର ଫୁଲ୍ ଫର୍ମ ମନେ ରହିଲା କ'ଣ?
ଓପେକ୍ର ଫୁଲ୍ ଫର୍ମ ହେଉଛି Organisation of the Petroleum Exporting Countries. Next, ଇଏ ଥିଲା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଆଉ ତାର ହେଡ଼କ୍ୱାର୍ଟର ନେଇକି question according to syllabus. The method of protecting iron from rusting by coating a thin layer of zinc is called. ଆମେ ସମସ୍ତେ ଜାଣିଛେ ଯେ ଗୋଟେ କୋଟିଂ କରାଯାଏ ଜିଙ୍କର ରଷ୍ଟ ନ ହେବା ପାଇଁ। ଆଇରନ୍ରେ ରଷ୍ଟ ଲାଗେ ନା, ତ ତାକୁ ଗୋଟେ କୋଟିଂ କରାଯାଏ। ସେ ଯେଉଁ କୋଟିଂ କରାଯାଏ, ତାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଗାଲଭାନାଇଜିଂ। କ'ଣ ହେବ? ଗାଲଭାନାଇଜିଂ। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗାଲଭାନାଇଜିଂ। ଦେଖନ୍ତୁ, ରଷ୍ଟିଂର ମେନ୍ ରିଜନ୍ କ'ଣ? ମୁଖ୍ୟ ରିଜନ୍ ହେଉଛି ଯେତେବେଳେ ସେ ୱାଟର ଆଉ ଅକ୍ସିଜେନର କଣ୍ଟାକ୍ଟରେ ଆସେ, ସେତେବେଳେ ରଷ୍ଟିଂ ହୁଏ। କ୍ଲିୟର? ତାପରେ ଏ ଜାଗାରେ ଦିଆଯାଇଛି ରାନ୍ସିଡିଟି। ରାନ୍ସିଡିଟି କ'ଣ? ଦେଖନ୍ତୁ, ଯେକୌଣସି ଖାଇବା ପଦାର୍ଥ ହଉ, ବାହାରେ ଅଧିକ ଟାଇମ୍ ଯେତେବେଳେ ରହିଯାଏ, ସେଟା ଖରାପ ହେବାକୁ ଲାଗେ। ଧୀରେ ଧୀରେ ସେଟା ସ୍ମେଲ୍ ଆସିବାକୁ ସେଥିରୁ ଲାଗେ। ଠିକ୍ ଅଛି? ତ ସେଟା କେତେବେଳେ ହୁଏ? ଯେତେବେଳେ ସେ ଅକ୍ସିଜେନ୍ କଣ୍ଟାକ୍ଟରେ ଆସିବେ। ଯେତେବେଳେ ଅକ୍ସିଜେନ୍ କଣ୍ଟାକ୍ଟରେ ଆସେ, ସେ ଧୀରେ ଧୀରେ ସ୍ମେଲ୍ ହେବାକୁ ଲାଗେ, ନଷ୍ଟ ହେବାକୁ ଲାଗେ। ତ ସେଇ ଯେଉଁ ଜିନିଷଟାକୁ କୁହାଯିବ ରାନ୍ସିଡିଟି। କ୍ଲିୟର? ଆଲୟ କ'ଣ? ଆଲୟ କ'ଣ ସମସ୍ତେ ଜାଣିଛେ, ମିଶ୍ରଣ କହିପାରିବା। ଠିକ୍ ଅଛି। ତାପରେ ରହିଲା ପଲଭରାଇଜିଂ। ପଲଭରାଇଜିଂର ମିନିଂ ତ ବହୁତ ପ୍ରକାର ଅଛି, ମାନେ ବହୁତ ଗୁଡ଼ିଏ ଅଛି, ବଟ୍ ଏଇ ଜାଗାରେ ଆମେ ପଲଭରାଇଜିଂର ମିନିଂ କ'ଣ ଜାଣିବା? ଗୋଟେ ଲାର୍ଜ ପାର୍ଟିକଲକୁ ସ୍ମଲ୍ ସ୍ମଲ୍ କିମ୍ବା କହିପାରିବା ମାଇକ୍ରୋ ପାର୍ଟିକଲ୍ସରେ କନଭର୍ଟ କରିବା, ତାକୁ କ'ଣ କୁହାଯାଏ? ପଲଭରାଇଜିଂ। କ୍ଲିୟର? ଇଏ ଥିଲା ଜେନେରାଲ ସାଇନ୍ସର ଗୋଟେ question according to syllabus. Next, who among the following initiated Ganga dynasty in Odisha? ତ ଓଡ଼ିଶାର ହିଷ୍ଟ୍ରି ଉପରେ ଏଇଟା ଗୋଟେ କ୍ୱେଶ୍ଚିନ୍। ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟିର ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ବଜ୍ରହସ୍ତ 5। ବଜ୍ରହସ୍ତ 5। ଦେଖନ୍ତୁ, ଗଙ୍ଗ ଡାଇନେଷ୍ଟି ଓଡ଼ିଶାରେ ଷ୍ଟାର୍ଟ କେବେଠୁ ହେଲା? 1038ରୁ, 1038ରୁ ଷ୍ଟାର୍ଟ ହେଲା ଗଙ୍ଗ ଡାଇନେଷ୍ଟି। କ୍ଲିୟର? ୟାଙ୍କ ଦ୍ୱାରା, ବଜ୍ରହସ୍ତ ଫାଇଭଙ୍କ ଦ୍ୱାରା ଷ୍ଟାର୍ଟ ହେଲା ଓଡ଼ିଶାରେ। ଓଡ଼ିଶାରେ ଷ୍ଟାର୍ଟ ହେଲା, କିନ୍ତୁ ଗଙ୍ଗ ଡାଇନେଷ୍ଟି ତ ଆଗରୁ ଷ୍ଟାର୍ଟ ହେଇସାରିଥିଲା। ଦେନ୍ ଆମେ କହିପାରିବା ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ନାଁ ମନେ ରଖିବେ କ'ଣ? ଫାଉଣ୍ଡର ହେଉଛନ୍ତି କମର ନଭ। କିଏ? କମର ନଭ। କ୍ଲିୟର ହେଲା? ତାପରେ ଗଙ୍ଗ ଡାଇନେଷ୍ଟି ମୋଷ୍ଟଲି ଆମ ଇଣ୍ଡିଆର, ମାନେ ଭାରତର ମୋଷ୍ଟଲି ଇଷ୍ଟର୍ଣ୍ଣ ରିଜିୟନରେ ଶାସନ କରୁଥିଲେ। ତ ତାଙ୍କୁ ସେଥିପାଇଁ କ'ଣ ଡକାଯାଉଥିଲା? ଇଷ୍ଟର୍ଣ୍ଣ ଗଙ୍ଗସ୍। କ'ଣ ଡକାଯାଉଥିଲା? ଇଷ୍ଟର୍ଣ୍ଣ ଗଙ୍ଗସ୍, ଯେହେତୁ ସେମାନେ ଇଷ୍ଟର୍ଣ୍ଣ ରିଜିୟନରେ ଶାସନ କରୁଥିଲେ। କ୍ଲିୟର? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ, ଗଙ୍ଗ ଡାଇନେଷ୍ଟିର କ୍ୟାପିଟାଲ କେଉଁଟା ଥିଲା? କଳିଙ୍ଗନଗର। କଳିଙ୍ଗ ନଗର, ସରି, କଳିଙ୍ଗନଗର। ଗଙ୍ଗ ଡାଇନେଷ୍ଟିର କ୍ୟାପିଟାଲ ଥିଲା କଳିଙ୍ଗନଗର। କ୍ଲିୟର ହେଲା? ଠିକ୍ ଅଛି। Next, the compound used in prickly heat powder to prevent excessive sweating is? ତ ଅଧିକ ସ୍ୱେଟିଂ ଯେତେବେଳେ ହୁଏ, ଝାଳ ଯେତେବେଳେ ଅଧିକ ବାହାରେ, ସେତେବେଳେ ଗୋଟେ ପାଉଡର ୟୁଜ୍ କରାଯାଏ, ପ୍ରିକି ହିଟ୍ ପାଉଡର। ସେଥିରେ କ'ଣ ଥାଏ? Phosphoric acid, boric acid, carbonic acid, sulphonic acid. ଇଏ ବି ଗୋଟେ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍। ତାର କରେକ୍ଟ ଆନ୍ସର ହେବ ବୋରିକ୍ ଏସିଡ୍। କ'ଣ? ବୋରିକ୍ ଏସିଡ୍। ଠିକ୍ ଅଛି। ଦେଖନ୍ତୁ, ବୋରିକ୍ ଏସିଡ୍ର ଫର୍ମୁଲା କ'ଣ? H3BO3। ଠିକ୍ ଅଛି। ଏଇଟା ମୋଷ୍ଟଲି କେଉଁ କେଉଁଥିରେ ଦେଖିବାକୁ ମିଳେ? ଯେମିତିକି ଆଣ୍ଟିସେପ୍ଟିକ୍, ଯାହା ବି ଆଣ୍ଟିସେପ୍ଟିକ୍ ତିଆରି ହେଉଛି, ସେଇଥିରେ ଦେଖିବାକୁ ମିଳେ। ପ୍ରିଜର୍ଭେଟିଭ୍ରେ ମଧ୍ୟ ଦେଖିବାକୁ ମିଳେ, ତା ସହିତ କସ୍ମେଟିକ୍ରେ ମଧ୍ୟ ଦେଖିବାକୁ ମିଳେ ବୋରିକ୍ ଏସିଡ୍। କ୍ଲିୟର ହେଲା? ତାପରେ ରହିଲା carbonic acid. Carbonic acid mostly ଆମେ କହିପାରିବା ସୋଡ଼ା ୱାଟର। କ'ଣ? ସୋଡ଼ା ୱାଟରରେ ୟୁଜ୍ ହୁଏ। ୟାର ଫର୍ମୁଲା କ'ଣ? H2CO3। Clear? H2CO3, carbonic acid. ତାପରେ ରହିଲା ସଲଫୋନିକ୍ ଏସିଡ୍। ସଲଫୋନିକ୍ ଏସିଡ୍ ଜେନେରାଲି ଆମେ ସୋପ୍ରେ ୟୁଜ୍ କରାଯାଏ, ସାବୁନ ଯେଉଁଟାକି ସୋପ୍ରେ ୟୁଜ୍ କରାଯାଏ। ୟାର ଫର୍ମୁଲା କ'ଣ? SO3H। Clear? ଆଉ କ'ଣ ରହିଲା? Phosphoric acid. Phosphoric acid mostly ଆମେ ୟୁଜ୍ କରୁଛେ, ମାନେ ୟୁଜ୍ ହେଉଛି, ଆମେ ତ ମାନେ ମୋଷ୍ଟଲି ୟୁଜ୍ ହେଉଛି ଜେନେରାଲି ସଫ୍ଟ ଡ୍ରିଙ୍କ, ମିଲ୍କରେ ମଧ୍ୟ ଥାଏ। ତାପରେ ବଟର ମିଲ୍କ ଯେଉଁଟା, ସେଇଥିରେ ମଧ୍ୟ ଫସ୍ଫୋରିକ୍ ଏସିଡ୍ ୟୁଜ୍ ହେଉଛି। ଆଉ ଏହାର ଫର୍ମୁଲା କ'ଣ? H3PO4, H3PO4। Clear ହେଲା? ଠିକ୍ ଅଛି। Next, which of the following is not a nickel producing area of Odisha? ୟା ଭିତରୁ କେଉଁଟା ନିକେଲ ପ୍ରଡ୍ୟୁସ୍ କରୁନାହିଁ? ଓଡ଼ିଶାର କେଉଁ ଜାଗାରେ ନିକେଲ ପ୍ରଡକ୍ସନ୍ ବା ପ୍ରଡ୍ୟୁସ୍ ହେଉନାହିଁ? ସୁକିନ୍ଦା ଭ୍ୟାଲି, କଂସା ସେକ୍ଟର, ଶିମିଳିପାଳ ଅଲ୍ଟ୍ରାମାଫିକ୍, ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ?
ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, ବୌଦ୍ଧ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେଉଁଟାକି ନିକେଲର ପ୍ରଡକ୍ସନ୍ ହେଉନାହିଁ। ଦେଖନ୍ତୁ, ଓଡ଼ିଶାର ଜିଓଗ୍ରାଫିକାଲ ଫିଚର ଉପରେ ନେଇକି ଗୋଟେ କ୍ୱେଶ୍ଚିନ୍, ଗୋଟେ ଭିଡ଼ିଓ କରିଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ ଏବଂ ଚ୍ୟାନେଲରେ ମଧ୍ୟ ପାଇପାରିବେ ଓଡ଼ିଶା ଜିକେ ନାଁରେ। ଠିକ୍ ଅଛି, ନେକ୍ସଟ ଦେଖିବା। Who introduced Mudra Viniyoga in 1955 and Sanchari Bhava in the Odissi dance items? କିଏ ମୁଦ୍ରା ବିନିଯୋଗ ଯିଏକି 1955ରେ ଇଣ୍ଟ୍ରୋଡ୍ୟୁସ୍ କଲେ, ତା ସହିତ ସଞ୍ଚାରୀ ଭାବ ଓଡ଼ିଶୀ ଡ୍ୟାନ୍ସରେ ଇଣ୍ଟ୍ରୋଡ୍ୟୁସ୍ କଲେ? ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ମାୟାଧର ରାଉତ, ଗୁରୁ ପଙ୍କଜ ଚରଣ ଦାସ, ଗୁରୁ ରଘୁନାଥ ଦତ୍ତ। ଇଏ ହେଉଛି ଆମର ଆର୍ଟ ଆଉ କଲଚର ଉପରେ କ୍ୱେଶ୍ଚିନ୍। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, ଗୁରୁ ମାୟାଧର ରାଉତ। ଠିକ୍ ଅଛି, ଗୁରୁ ମାୟାଧର ରାଉତ। Next, the appointment of district judge is mentioned in which of the following article of Constitution? Polity ଉପରେ କ୍ୱେଶ୍ଚିନ୍ ଅଛି ଏଟା। Appointment of district judge is mentioned in which of the following article of Constitution? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, ଆର୍ଟିକଲ 233ରେ। ଆର୍ଟିକଲ 233ରେ ମେନସନ୍ କରାଯାଇଛି ଆପଏଣ୍ଟମେଣ୍ଟ ଅଫ୍ ଡିଷ୍ଟ୍ରିକ୍ଟ ଜଜେସ୍। ଦେଖନ୍ତୁ, ଅଲଗା ଆର୍ଟିକଲ ଗୁଡ଼ିକରେ କ'ଣ ମେନସନ୍ କରାଯାଇଛି ଜାଣିବା। ଆର୍ଟିକଲ 230ରେ କ'ଣ ମେନସନ୍ କରାଯାଇଛି? Extension of jurisdiction of high courts to union territories. ଠିକ୍ ଅଛି। ଆର୍ଟିକଲ 231ରେ କ'ଣ ମେନସନ୍ କରାଯାଇଛି? Grants power to establish a common high court for two or more states. Two or more states ଆମେ ଜାଣିଛେ କ'ଣ କ'ଣ। ଦେଖନ୍ତୁ, ସବୁଠୁ ବଡ଼ ହେଲା କହିପାରିବା ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟରେ ଆଉ କେଉଁ କେଉଁ ଜାଗା ମାନେ ତା ଅଣ୍ଡରରେ ଆସୁଛି କିମ୍ବା ତା ଟେରିଟୋରିରେ ଆସୁଛି ବୋଲି କହିପାରିବା? ଯେମିତିକି ଗୋଟେ ତ ହେଲା ମହାରାଷ୍ଟ୍ର। ଠିକ୍ ଅଛି, ବମ୍ବେ ହାଇକୋର୍ଟ ମାନେ ମହାରାଷ୍ଟ୍ର ଆସୁଛି। ଆଉ ଗୋଟେ ହେଲା ଗୋଆ, ଆଉ ଗୋଟେ ହେଲା ଦାଦ୍ରା ଆଣ୍ଡ ନଗର ହାଭେଲି, ଦାଦ୍ରା ଆଣ୍ଡ ନଗର ହାଭେଲି। ଆହୁରି ଗୋଟେ ଆସୁଛି କ'ଣ? ଦାମନ ଆଣ୍ଡ ଦିଉ, ଦାମନ ଆଣ୍ଡ ଦିଉ। ଏଇସବୁ ଆସିଯାଉଛି କାହା ଅଣ୍ଡରରେ? ବମ୍ବେ ହାଇକୋର୍ଟ ଅଣ୍ଡରରେ। ସିମିଲାରଲି କେରଳରେ କେରଳ ହାଇକୋର୍ଟ, କେରଲା ହାଇକୋର୍ଟ, କେରଲା ହାଇକୋର୍ଟରେ କେରଳର ବି ଟେରିଟୋରି ଆସୁଛି, ତା ସହିତ ଲାକ୍ଷାଦ୍ୱୀପର ମଧ୍ୟ ଆସୁଛି। କାହାର? ଲାକ୍ଷାଦ୍ୱୀପର ମଧ୍ୟ। କ୍ଲିଅର ହେଲା? କୋଲକାତାର ଏମିତି କ୍ୱେଶ୍ଚିନ୍ ଆସିପାରେ। କୋଲକାତା ଯେଉଁଟାକି ୱେଷ୍ଟ ବେଙ୍ଗଲର ତ କୋଲକାତା ହାଇକୋର୍ଟ ରହିଛି, ତା ସହିତ କୋଲକାତା ହାଇକୋର୍ଟ ଆଉ କାହାର ମଧ୍ୟ କେଉଁ ଜାଗାକୁ ସେ ତା ଅଣ୍ଡରରେ ରଖିଛି, ମାନେ ଆକର୍ଡ଼ିଂ ଟୁ ହାଇକୋର୍ଟ? ଆଣ୍ଡାମାନ। କ'ଣ? ଆଣ୍ଡାମାନ ଆଣ୍ଡ ନିକୋବର। ଇଏ ମଧ୍ୟ ତାର ସବୁ କିଛି ବି ପ୍ରୋବ୍ଲେମ୍ ଏଟସେଟ୍ରା ସବୁ ଏଇ କୋଲକାତା ହାଇକୋର୍ଟରେ ଦେଖିବାକୁ ମିଳୁଛି। କ୍ଲିଅର? ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି, ଯେଉଁଟାକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମାଦ୍ରାଜ ହାଇକୋର୍ଟ, ମାଦ୍ରାଜ ହାଇକୋର୍ଟ ଇଏ କେଉଁ ଦୁଇଟା ପ୍ଲେସ୍କୁ ମାନେ କନସିଡର କରୁଛି କିମ୍ବା କହିପାରିବା ୟାର କାନୁନ ଯେଉଁଟାକି ଚାଲୁଛି? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏ ଜାଗାରେ 230 କହିଲି ଏବଂ 231 କହିଲି ଆଉ ଆର୍ଟିକଲ 233 କହିଲି, 232 କହିଲିନି। ରିଜନ୍ କ'ଣ? 1956ରେ ସେଭେନ୍ଥ ଆମେଣ୍ଡମେଣ୍ଟ ହେଇଥିଲା। ସେଭେନ୍ଥ ଆମେଣ୍ଡମେଣ୍ଟରେ କ'ଣ କରାଯାଇଥିଲା କି ଆର୍ଟିକଲ 232କୁ ବାହାର କରିଦିଆଯାଇଥିଲା। ତ ଏଇଟା ଏବେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। କ୍ଲିୟର ହେଲା? ନେକ୍ସଟ ଦେଖିବା। On which day we observe World Red Cross Day? Important day ଏବଂ ଡେଟ୍ସକୁ ନେଇକି question according to syllabus. On which day we observe World Red Cross Day? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ମେ 8, ମେ ମାସ 8 ତାରିଖରେ। ବାକି ଡେ ଗୁଡ଼ିକରେ କ'ଣ ରହିଛି ଦେଖିବା। ମେ 7ରେ କ'ଣ ରହିଛି? Most important, World Athletics Day, World Athletics Day. May 8ରେ ତ ଅଲରେଡ଼ି ଅଛି କ'ଣ? ୱାର୍ଲଡ ରେଡ୍ କ୍ରସ୍ ଡେ। ତା ସହିତ କ'ଣ ଅଛି? World Thalassemia Day, World Thalassemia Day. Clear? ତାପରେ May 12, most important, International Nurses Day. International Nurses Day observe କରାଯାଉଛି ମେ 12ରେ। ସିମିଲାରଲି ମେ 15ରେ କ'ଣ ଅବଜର୍ଭ କରାଯାଉଛି? International Day of Families, International Day of Families. Clear ହେଲା? ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ଫ୍ୟାମିଲିଜ୍ର ଥିମ୍ ବି ମନେ ଦେଖନ୍ତୁ। ଯେତିକି ଡେଜ୍ ରହିଲା ଆଉ ଯାହାର ବି ଥିମ୍ ସବୁ ରହିଲା, ସେଗୁଡ଼ିକ ବି ମନେ ରଖିବାକୁ ପଡ଼ିବ। ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ଫ୍ୟାମିଲିଜ୍ରେ ଥିମ୍ କ'ଣ ରହିଥିଲା 2022ର ଆମର? Families and urbanization, families and urbanization. Clear ହେଲା? ଠିକ୍ ଅଛି। Next question. RBI gives temporary loan facility to center and state governments as ways and Means Advances, ଯେଉଁଟାର ସର୍ଟ ଫର୍ମ କ'ଣ? WMA, Wage and Means Advances. Present WMA interest rate is equal to which among the following rates? ବୁଝିହେଲା? RBI temporary loan ଦିଏ ସେଣ୍ଟରକୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଏ। କେମିତି ଦିଏ? As wage and means advances ହିସାବରେ ଦିଏ। ତ ଯେଉଁ WMA ରହିଲା, ତାର ଯେଉଁ ଇଣ୍ଟରେଷ୍ଟ ରେଟ୍ଟା କାହା ସହିତ ସମାନ ବୋଲି ସେ ଜାଗାରେ କ୍ୱେଶ୍ଚିନ୍ ଦେଇଛି। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ବ୍ୟାଙ୍କିଂ ଆୱାରନେସ୍ର କ୍ୱେଶ୍ଚିନ୍। ତାର କରେକ୍ଟ ଆନ୍ସର୍ ହେବ ରେପୋ ରେଟ୍। ଠିକ୍ ଅଛି, repo rate. Next, Odisha is the first in the country to launch Olympic Values Education Program, OVEP. ୟାର ଫୁଲ୍ ଫର୍ମ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। Olympic Values Education Program. In the inaugural pilot project, it will be launched in how many schools across the state? ମାନେ ସ୍କୁଲ ମାନଙ୍କରେ ପିଲାମାନଙ୍କୁ ଅଲମ୍ପିକକୁ ନେଇକି ଆଇଡ଼ିଆଜ ଦିଆଯିବ, ସ୍ପୋର୍ଟସରେ ତାଙ୍କୁ ଉତ୍ସାହ ଦିଆଯିବ, ଯେଉଁଦ୍ୱାରା କି ସେମାନେ ଅଲମ୍ପିକରେ ପାର୍ଟିସିପେଟ୍ କରିବେ ଏବଂ ଦେଶର ନାଁ ମଧ୍ୟ କରିବେ। ତ ସେଥିପାଇଁ ଯେଉଁ ପାଇଲଟ୍ ପ୍ରୋଜେକ୍ଟ, ଦେଖନ୍ତୁ, ଏ ଜାଗାରେ ଯେଉଁ ପାଇଲଟ୍ ପ୍ରୋଜେକ୍ଟ ଲେଖାଯାଇଛି, ୟାର ମିନିଂ କ'ଣ? ପାଇଲଟ୍ ପ୍ରୋଜେକ୍ଟ ମାନେ ଏଇଟା ହେଉଛି ଷ୍ଟାର୍ଟ କରାହେଲା। ଷ୍ଟାର୍ଟ କରାହେଲା ମାନେ ଓଡ଼ିଶା ଏଡ଼େ ବଡ଼ ମନେକର ରିଜିଅନ୍ ଗୋଟେ, ଓଡ଼ିଶାର ଗୋଟେ ସ୍ମଲ୍ ଏରିଆରେ ସେ ଷ୍ଟାର୍ଟ ହେବ। ଦେଖିବେ ଯେ ତାର ଆଡ଼ଭାଣ୍ଟେଜ୍ କ'ଣ ହେଉଛି କି ଡିସଆଡ଼ଭାଣ୍ଟେଜ୍ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି କି ପ୍ରୋବ୍ଲେମ୍ ହେଉନି, ସେ ଦେଖିବେ। ଯଦି ଠିକ୍ ହେଲା, ଦେନ୍ ସାରା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ। ତ ତା ପୂର୍ବରୁ ତାକୁ କୁହାଯାଏ କ'ଣ? Pilot project. Clear? ତ ଏଇ ଯେଉଁ ପାଇଲଟ୍ ପ୍ରୋଜେକ୍ଟଟା, it will be launch in how many schools across the state? ତ ଷ୍ଟେଟ୍ର କେତେଟା ସ୍କୁଲରେ ଫାଷ୍ଟ ଲଞ୍ଚ କରାଯାଇଛି? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, 90ଟା। 90ଟା ସ୍କୁଲରେ। ଏ 90ଟା ସ୍କୁଲ କେଉଁ କେଉଁ ଜାଗାରେ ଅଛି? ଭୁବନେଶ୍ୱର ପ୍ଲସ୍ ରାଉରକେଲା। ଭୁବନେଶ୍ୱର ପ୍ଲସ୍ ରାଉରକେଲାରେ ମିଶେଇକି ଟୋଟାଲ୍ 90ଟା ସ୍କୁଲରେ ଯେଉଁଟାକି OVEP ଯେଉଁଟାକି ଲଞ୍ଚ କରାହେବ। କ୍ଲିଅର? ଏଇଟା ଥିଲା ଓଡ଼ିଶାର current affair. Next, which boxer clinched 2022 BWF World Championship singles title? ଏ ଥିଲା sports achievement related question according to syllabus. ତ which boxer clinched 2022 BWF World Championship singles title? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେବ ଭିକ୍ଟର ଆକ୍ସେଲସେନ୍। ଭିକ୍ଟର ଆକ୍ସେଲସେନ୍। ଫାର୍ଷ୍ଟ କଥା ଯେ ଏ ଯେଉଁ BWF world championship, ଇଏ କେଉଁ ଟାଇପ୍ର ଗେମ୍? ବ୍ୟାଡ଼ମିଣ୍ଟନ। ଠିକ୍ ଅଛି, ବ୍ୟାଡ଼ମିଣ୍ଟନ ଇଏ। ଭିକ୍ଟର ଆକ୍ସେଲସେନ୍ କେଉଁ ଦେଶରୁ ବିଲଙ୍ଗ କରନ୍ତି? ଡେନମାର୍କ। ଇଏ ଡେନମାର୍କରୁ ବିଲଙ୍ଗ କରନ୍ତି। କେଉଁଥିରେ ଜିତିଛନ୍ତି? ସିଙ୍ଗିଲ୍ସ ଟାଇଟଲରେ ଜିତିଛନ୍ତି, ମେନ୍ସ ସିଙ୍ଗିଲ୍ ଟାଇଟଲ୍ସରେ। ତାପରେ ଏଇ ଯେଉଁ BWF world championship ରହିଲା ସିଙ୍ଗିଲ୍ସରେ, ଓମେନ୍ କାଟେଗୋରୀରେ କିଏ ଜିତିଛନ୍ତି? ଆକେନ୍। କିଏ ଜିତିଛନ୍ତି? ଆକେନ୍। ଆକେନ୍, ତାଙ୍କର ପୁରା ନାଁ ହେଉଛି ଆକେନ୍ ୟାମାଗୁଚି। ଆକେନ୍ ୟାମାଗୁଚି। ଇଏ କେଉଁଠୁ ବିଲଙ୍ଗ କରନ୍ତି? ଜାପାନରୁ। କ୍ଲିଅର? ଠିକ୍ ଅଛି। ଆଉ ଗୋଟେ କଥା, ଏ ଯେଉଁ BWF world championship title ହେଇଥିଲା, ଚାମ୍ପିଅନସିପ୍ ହେଇଥିଲା, ଇଏ କେଉଁ ଜାଗାରେ ହେଇଥିଲା? ଏ ବର୍ଷ 2022ରେ କେଉଁ ଜାଗାରେ ହେଇଥିଲା? ତ ମନେ ରଖିବେ, ଟୋକିଓରେ ହେଇଥିଲା, ଟୋକିଓ, ଜାପାନରେ। କ୍ଲିଅର? କେବେରୁ କେବେ ହେଇଥିଲା? 22 ଅଗଷ୍ଟରୁ ଷ୍ଟାର୍ଟ ହେଇଥିଲା, 28 ଅଗଷ୍ଟ ପର୍ଯ୍ୟନ୍ତ। Clear? Next, which union territory has topped in e-governance service delivery? ତ ଏଇଟା current affair question. Which union territory has topped in e-governance service delivery? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେବ ଜମ୍ମୁ ଆଣ୍ଡ କାଶ୍ମୀରରେ। ଠିକ୍ ଅଛି, ଜମ୍ମୁ ଆଣ୍ଡ କାଶ୍ମୀରରେ ଇ ଗଭର୍ଣ୍ଣାନ୍ସ ରିଲେଟେଡ୍ ଯେଉଁ ସର୍ଭିସ୍ ଡେଲିଭରି ରହିଛି, ସେଥିରେ ଟପ୍ କରିଛି ଇଣ୍ଡିଆରେ। କ୍ଲିୟର ହେଲା? Next, who was the inventor of atom bomb? ତ ଇନଭେନସନ୍ ଆଉ ଇନଭେଣ୍ଟର୍ସ ତାକୁ ନେଇକି ଗୋଟେ question. Who was the inventor of atom bomb? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ତ ଏହାର କରେକ୍ଟ ଆନ୍ସର ହେବ ରବର୍ଟ ଓପେନହେମର। ରବର୍ଟ ଓପେନହେମର। କ୍ଲିୟର? ତାପରେ ଆର୍ନେଷ୍ଟ ରଦରଫୋର୍ଡ, ଇଏ କ'ଣ ଉଦ୍ଭାବନ କରିଥିଲେ, କ'ଣ ବାହାର କରିଥିଲେ? Atomic nucleus. Atomic nucleus. Clear ହେଲା? ନିକୋଲାସ କଗ୍ନଟ୍, ଇଏ କ'ଣ ବାହାର କରିଥିଲେ, କ'ଣ ଉଦ୍ଭାବନ କରିଥିଲେ? ଷ୍ଟିମ୍ କାର୍। ଷ୍ଟିମ୍ କାର୍, ଠିକ୍ ଅଛି, ବାଷ୍ପଚାଳିତ କାର୍ ଯେଉଁଟାକି। ଜୋସେଫ ଆସ୍ପେଦିନ୍, ଇଏ କ'ଣ ବାହାର କରିଥିଲେ? ଜୋସେଫ ଆସ୍ପେଦିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିମେଣ୍ଟ। କ'ଣ? ସିମେଣ୍ଟ। କ୍ଲିୟର ହେଲା? ଠିକ୍ ଅଛି। Next, air pollutants most often lead to human health problems of the.
ଇକୋଲୋଜି ଉପରେ କ୍ୱେଶ୍ଚିନ୍ ଏଟା। Air pollutants most often led to human health problems of the? Air pollutants ପାଇଁ ହ୍ୟୁମାନର କ'ଣ ପ୍ରୋବ୍ଲେମ୍ ହୁଏ, କେଉଁ ସିଷ୍ଟମର ପ୍ରୋବ୍ଲେମ୍ସ ଦେଖାଯାଏ? Circulatory and respiratory system, circulatory and digestive system, integumentary and muscular system, muscular and skeletal system. ତ ଓଭିୟସଲି ବହୁତ ଇଜି କ୍ୱେଶ୍ଚିନ୍ ଅଛି। ୟାର କରେକ୍ଟ ଆନ୍ସର ହେବ circulatory and respiratory system. Clear ହେଲା? Next question. When a bank return a check unpaid, then it is called? Banking awareness କହିପାରିବେ, ଇଣ୍ଡିଆନ୍ ଇକୋନୋମି ବି କହିପାରିବେ। When a bank return a check unpaid, then it is called, ତାକୁ କ'ଣ କୁହାଯାଏ? ତ ତାକୁ କ'ଣ କୁହାଯିବ? ଡିସଅନର ଅଫ୍ the check. କ'ଣ କୁହାଯିବ? Dishonour of the cheque. Clear? ଠିକ୍ ଅଛି। ନେକ୍ସଟ। ଏତିକି ଥିଲା। ତ ଛୋଟ ଛୋଟ ଭିଡ଼ିଓ କରୁଛି ଜାଣିକି, ଯେଉଁଦ୍ୱାରା କି ଆପଣଙ୍କୁ ବୋରିଂ ଲାଗିବନି। ଭିଡ଼ିଓଟା ଆରାମସେ ପ୍ରଥମରୁ ଶେଷ ଯାଏଁ ଦେଖିପାରିବେ ଏବଂ ଚେଷ୍ଟା କରିବା ଯେମିତିକି ଭିଡ଼ିଓରେ ହିଁ ସବୁ ମନେ ରହିଯାଉ। ଆଉ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚିନ୍ ଗୁଡ଼ିକ ବି ନେଇକି ଆସୁଛି। ମୁଁ ଚେଷ୍ଟା କରିବି ଯେମିତି ପ୍ରତ୍ୟେକ ଦିନ ଏମିତି ଛୋଟ ଛୋଟ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ହିଁ ଭଲ ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କଲେ ଆପଣଙ୍କୁ ଭଲ ଲାଗିବ, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଲେ ମୁଁ ତା ଉପରେ କାମ କରିବି, ଯେଉଁଟାକି ଆଉ ଇମ୍ପ୍ରୁଭମେଣ୍ଟ ଆଉ ଭଲ ଭାବରେ ଭିଡ଼ିଓ ନେଇକି ଆସିବି ବୋଲି ଚେଷ୍ଟା କରିବି। ତ ଏବେ ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ।